ଆଜିର ବ୍ଲଗ୍ ଆରମ୍ଭ ହେଉଛି ପଣ୍ଡିଚେରୀ ରାଜ୍ୟରୁ। ଯେମିତିକି ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ମୁଁ ଚେନ୍ନାଇରୁ ପଣ୍ଡିଚେରୀ ଆସୁଥିଲି ଆଣ୍ଡ ଆସିବା ରାସ୍ତାରେ ରାତି ହେଇଥିଲା। ତ ସେଇଥିପାଇଁ ମୁଁ ଜଣେ ଭାଇଙ୍କ ରୁମ୍ରେ ନାଇଟ୍ ଷ୍ଟେ କରିଥିଲି। ଆଣ୍ଡ ଏବେର ଟାଇମ୍ ହେଇଗଲାଣି ବର୍ତ୍ତମାନ ଦିନର 11ଟା। ମୋର ଯାହା ଭିଡ଼ିଓ ଏଡ଼ିଟିଂ କାମ ଥିଲା, ସେସବୁ କାମ ସାରିଲି। ତ ମୁଁ ବର୍ତ୍ତମାନ ବାହାରିଲି ପଣ୍ଡିଚେରୀ ସିଟିକୁ ଏକ୍ସପ୍ଲୋର କରିବା ପାଇଁ। ତ ଆଜି ଆମେ ପଣ୍ଡିଚେରୀ ସିଟିକୁ ଏକ୍ସପ୍ଲୋର କରିବା। ଆଣ୍ଡ ଏକ୍ସପ୍ଲୋର କରିବା ପୂର୍ବରୁ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ, ଯେଉଁମାନେ ଜାଣିନାହାନ୍ତି, ମୁଁ ବର୍ତ୍ତମାନ ଓଡ଼ିଶାରୁ ସମ୍ପୂର୍ଣ୍ଣ ଭାରତ ଯାତ୍ରା କରିବା ପାଇଁ ବାହାରିଛି, ତା ବି ପୁଣି ବିନା ପଇସାରେ। ଏବଂ ମୋ ହାତରେ ଗୋଟେ କାର୍ଡ଼ବୋର୍ଡ଼ ଦେଖିପାରୁଥିବେ, ଯେଉଁଥିରେ କି ଲେଖା ହେଇଛି "ଜୟ ଜଗନ୍ନାଥ, ଓଡ଼ିଶା ଗଞ୍ଜମ ଟୁ ଅଲ୍ ଇଣ୍ଡିଆ ଯାତ୍ରା, no money challenge." That means ମୋତେ ରହିବା, ଖାଇବା, ଟ୍ରାନ୍ସପୋର୍ଟ ସବୁ କିଛିର ବନ୍ଦୋବସ୍ତ ଫ୍ରିରେ କରିବା ପାଇଁ ପଡ଼ିବ। ଯେମିତିକି ପୂର୍ବ ଭିଡ଼ିଓରେ ମଧ୍ୟ ଆପଣମାନେ ଦେଖିଥିବେ, ମୁଁ ରହିବା ପାଇଁ, ଖାଇବା ପାଇଁ ଆଣ୍ଡ ଯିବା ଆସିବା ପାଇଁ ମୁଁ କେମିତି କ'ଣ ବନ୍ଦୋବସ୍ତ କରେ। ତ ଆଜି ମଧ୍ୟ ଠିକ୍ ସେଇଭଳିଆ ମୋତେ ପଣ୍ଡିଚେରୀ ସିଟିକୁ ବୁଲିବାର ଅଛି, ତା ବି ପୁଣି ଫ୍ରିରେ। ମୁଁ ଯେଉଁ ଭାଇଙ୍କ ସହିତ ନାଇଟ୍ ଷ୍ଟେ କରିଥିଲି, ସେ ମୋତେ କହିଲେ, "ଦେବ, ମୁଁ ତୁମ ସହିତ ଯାଉଛି, ଆମେ ପୁରା ସିଟିକୁ ମୁଁ ତୁମକୁ ବୁଲେଇ ଦେବି।" ମୁଁ କହିଲି, "ନାହିଁ, ସେମିତି ବୁଲିବା ଦରକାର ନୁହଁ। ମୋତେ ନାଇଟ୍ ଷ୍ଟେ କରିବାର ଥିଲା, ଆପଣଙ୍କ ପାଖରେ ବଡ଼ ବ୍ୟାଗ୍ଟା ରଖିବାର ଥିଲା, ସେଇଟା ରଖିଦେଲି। ଆଣ୍ଡ ବର୍ତ୍ତମାନ ମୋ କାମ ହେଉଛି ମୋତେ କେମିତି ୱିଥାଉଟ୍ ମନିରେ ପୁରା ସିଟି କଭର କରିବାର ଅଛି। ତ ଏଇଟା ହେଉଛି ମୋର ଚ୍ୟାଲେଞ୍ଜ। ସେଇଥିପାଇଁ ମୁଁ ଭାଇଙ୍କ ରୁମ୍ରେ ମୋର ବଡ଼ ବ୍ୟାଗ୍କୁ ରଖିଦେଲି ଆଣ୍ଡ ସକାଳର ବ୍ରେକଫାଷ୍ଟ ମଧ୍ୟ ଭାଇଙ୍କ ରୁମ୍ରେ କରିଦେଲି। ଆଣ୍ଡ ତାପରେ ମୁଁ ବର୍ତ୍ତମାନ ବାହାରିଗଲି ପୁରା ପଣ୍ଡିଚେରୀ ସିଟିକୁ ଏକ୍ସପ୍ଲୋର କରିବା ପାଇଁ।